ଆମେ ଏବେ ଭୁବନେଶ୍ୱରରେ ଅଛୁ। ଆସିଥିଲୁ, ଗୋଟେ ଇଣ୍ଟରଭ୍ୟୁ ଥିଲା, ଆସିଥିଲୁ। ଇଣ୍ଟରଭ୍ୟୁ ସରିଗଲା। ଆଉ ଏ ବାବୁ ତ ବହୁତ ଚୁପଚାପ। ଘର ଭିତରେ ଯେତିକି ନଟଙ୍କି, ମୋ ପାଖରେ ଯେତିକି ନଟଙ୍କି, ଆଉ ବାହାରେ ସେତିକି ନଟଙ୍କି ନୁହଁ। ପୁରା ସାଇଲେଣ୍ଟ, ବର୍ଷକର ଛୁଆ ଭଳିଆ ବିହେଭିୟର। ମାନେ ଏତେ ସାଇଲେଣ୍ଟ ହେଇଯାଇଥିଲେ ସେମାନେ ବି ହସୁଛନ୍ତି, ମୁଁ ବି ହସୁଛି। ଏତେ ସାଇଲେଣ୍ଟ, କ'ଣ କରିବି ୟାକୁ? ଭାବୁଛି ବଜାର ଫଜାରରେ ବିକିଦେବି। ଏତେ ସାଇଲେଣ୍ଟ କ'ଣ ପାଇଁ ହେଇଗଲ?
ଆରେ କଣ ସେଠି ଦେଖ, ଯେମିତି ଫିଲିଙ୍ଗସଟା ଯୋଉ ଟାଇପ୍ର ଆସିବ ସେଇ ଟାଇପ୍ର କହିବା ପାଇଁ। ଆଉ ସେଠି ଲୋକ ଗୁଡ଼ା ସବୁ ଚାହିଁ ରହିଛି ଖାଇଦେଲା ସାଉଣ୍ଡ।
ବହୁତ କ୍ରାଉଡ ପ୍ଲେସ୍ ଥିଲା ନା, ରେଷ୍ଟୁରାଣ୍ଟ ଥିଲା ତ ବହୁତ କ୍ରାଉଡ ଥିଲା। ତ ଇଏ ସେଠି କମ୍ଫର୍ଟେବଲ ହେଇପାରିଲେନି, କଥା ଠିକ୍ ସେ କହିପାରିଲେନି। ମାନେ ବହୁତ କିଛି କହିବାର ଥିଲା ସେଠି, ତ ଇଏ କହିପାରିଲେନି, ଚୁପଚାପ ହେଇଗଲେ। ଯେତିକି ବାସ୍ ମୁଁ କହିଛି, ଇଏ ତ ବହୁତ ଚୁପଚାପ, ସାଇଲେଣ୍ଟ। କ'ଣ?
କଣ ଏଇସବୁ ଆଉ। ଆଉ ଥରେ ଯିବା, ଆଉ ଥରେ ଡାକିବେ ଯିବା ଆଉ।
ପ୍ରଥମରେ ତାଙ୍କର ହେଲାନି, ସେ ଆଉ ଥରେ
କହିଛନ୍ତି ନା ବାହାଘରକୁ ଆସିବି।
ଏବେ ଆମର ପ୍ରତ୍ୟେକ ହପ୍ତାରେ ବୋଧେ ବ୍ୟାଙ୍କରେ କାମ ରହୁଛି, ପୁଣି ଆଉ ଥରେ ବ୍ୟାଙ୍କ ଯିବାର ଅଛି। ବ୍ୟାଙ୍କ ଯିବୁ, ଭୁବନେଶ୍ୱରରୁ ଯାଇକି ବ୍ୟାଙ୍କ ଯିବୁ। ବ୍ୟାଙ୍କରୁ ଗଲା ପରେ ଆଜି ଜଗନ୍ନାଥ ଦର୍ଶନ କରିବୁ। ଆପଣମାନେ ବି ସିଓର ଦେଖିବେ, ଆମେ ଜଗନ୍ନାଥ ଦର୍ଶନ କରିବୁ, ଅବଢ଼ା ଖାଇବୁ। ମୋର ଗୋଟେ ହପ୍ତା ହେଇଗଲାଣି ମୁଁ ଅବଢ଼ା ଖାଇନି, ତ ଆଜି ଯିବି ଅବଢ଼ା ଖାଇବାକୁ, ଇଚ୍ଛା ଅଛି। ଚାଲନ୍ତୁ ଏବେ ବ୍ୟାଙ୍କ ଯିବା, ବ୍ୟାଙ୍କକୁ ଗଲା ପରେ ପୁରୀ ଯିବା।